ହେଇଯାଉଛି ଆଉ।
ଶଳା, ଏ ବଙ୍କୁଲି ଗାଡ଼ିରେ ପିଟି ପିଟି ପୁରା ଫୁଲ ସାଇଜ। ଶଳା, ମୋ ଗଛ ଉପରେ ତମ ନଜର। ଶଳା, ଗଛ ଲଗେଇଛି ମୁଁ, ଶଳା ଫଳ ଦେଖି ତମର ବହୁତ ନାଳ। ଶଳା, ମୋ ଗଛ ଉପରେ ତମ ନଜର।
ଆରେ, ଫଳ ସିନା ଫଳିଛି, ଏ ଫଳ ଭିତରେ ପୁରା ମଞ୍ଜି ନାହିଁ। ଫଳ ଫଳ ଭିତରେ ମଞ୍ଜି ରହିଲେ ସିନା ବୃକ୍ଷ ସୃଷ୍ଟି ହବ, ଗଛ ସୃଷ୍ଟି ହବ।
ଭଙ୍ଗା! ଭଙ୍ଗା! ମୋ ନାଁ ନିଆଁ ଖୁଣ୍ଟା, ମୋ ପାଖରେ ବାଳ ଚକ୍ ଚକ୍ କରୁଛି ମୋର ନଙ୍ଗଳ। ଦେଖିବୁ, କରିବି ତୋଠେଇ ପରୀକ୍ଷା, ଏଇଟା ଫଳେଇ ଦେବି ମୁଁ ଫଳ।
ମାନ୍ୟବର, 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 କାହିଁକି କ୍ରୋଧ କରୁଛ ମାନ୍ୟବର?
ବାବା ଭାରତୀର ଜୟ।
କ୍ରୋଧ କାହିଁକି?
ମୋ ବିଛଣା।
ଆହା, ବତ୍ସ ଭଙ୍ଗା।
ଆଜ୍ଞା ବାବା।
ତରୁଣୀକି ଡାକିଦିଅ।
ଆଜ୍ଞା ବାବା।
ତରୁଣୀକି।
ତରୁଣୀ!
ଏଇଠି, ଏ ତମେ କେତେବେଳେ ଆସିଲ? ବାବାଙ୍କ ଭିତରେ ସେବା କରୁଥିଲି। ଏ ବାବା କହିଲେ ଆମର ପୁଅଟେ
ଆଲୋ ବିଛଣା, ତୁ ଏଠି ପୁରା ଫୁଲ ସାଇଜ ହେଇଗଲୁଣି।
ଆଜ୍ଞା ଯୁବରାଜ। ଆଚ୍ଛା ତରୁଣୀ, ଇଏ ବାବା କଣ ତମର ଶ୍ୱଶୁର ନା ତାଙ୍କ ବାପା?
ନାଇଁ, ସେ ପରା ମୋ ସ୍ୱାମୀ।
ଭଙ୍ଗା, ଓ ନିଆଁ ଖୁଣ୍ଟା, ମୋ ପାକେଲା ବାଳ। ସିଏ ମୋ କନ୍ୟା, ମୁଁ ତା ବର। ଏ ଏକ ଦୁଇ 7 ନମ୍ବର।
ଓଲ୍ଡ ମଡେଲ ନୁନା।
ଗଣିଲା।
ତମର ପିକଅପରେ ଥିବ, ପିକଅପରେ ଥିବ, ପିକଅପରେ ଥିବ।
ବାବା, ମୋର ଆଉ ପୁଅ ଦରକାର ନାହିଁ। ତୁରନ୍ତ ମୁଁ ବିଚରା ଦେଲା ବିଚରା 10ଟା ଦେବ।
ନାଇଁ, ମୁଁ ଯିବିନି। ମୁଁ ପୁଅ ନେଇକି ଯିବି। ନାଇଁ, ମୁଁ ପୁଅ ନେଇକି ଯିବି। ପୁଅ ନେଇକି ଯିବି।
ବାବା ଦେବେ ପୁଅ।
ହଁ, ମୋ ବାବାଙ୍କ କତିରେ ବିଭୂତି ପୁଅ ନେଇକି ଯିବି। ତମେ ଆସିଲେ ଆସ, ନହେଲେ ମୁଁ ଯାଉଛି।
ଏ ଭାଇରେ, ଏକଳି କାଳ ବାବା ଖାଉଛନ୍ତି ଚିକେନ ଝୋଳ, ଅରୁଆ ସାଙ୍ଗକୁ ଘିଅ ବହଳ, ମଡାମରେ ତାଙ୍କ ଆସୁଛି ବଳ, ବର ତରୁଣୀକି ଦିଅନ୍ତି ଫଳ।
ମୁଁ ତ କଣ ହେଇଯାଉଛି ଆଉ।
ମାରିଦେବି। ତୁ ମରିବା ତା ହତ ସତ କରିପାରୁଛୁ, ତୁ ମରିଯା।
ମରିଯିବି କାକା, ମୁଁ ମରିଯିବି।
ତୁ ମରିଗଲେ କଣ ମୋ ଇଜ୍ଜତ ଫେରିଆସିବ? ଏ ଗାଁ ସାରା ଲୋକ କଣ କୁଟା ପରେ ବନ୍ଦ ହେଇଯିବ? ମୋ ନୂଆ ରାଜ୍ୟ ଗୋଟିଏ ବେଶ୍ୟା ବିଟପୀକୁ ଆଖି ଆଗରୁ ଲୁଚିଯିବ?
କାକା!
ଭଗବାନ, ଏ କଥା ଶୁଣିବା ଆଗରୁ ମତେ ତୁମେ ମାରିଦେଲନି କାହିଁକି?
କାକା, ନାଇଁ କାକା, ତମ କଥା କିଛି ଭୁଲ କରିନି। କାକା, ବାପା।
ଏ ଘରର ଏରୁଣ୍ଡ ଦେଇ ବାହାରକୁ ଯିବା ବନ୍ଦ। ତା ସାଥିରେ ଫୋନରେ କଥା ହବାନି ବନ୍ଦ। ତାହା ନହେଲେ
କାକା, ତମେ ବର୍ଷାକୁ ମାରି ପାରିଲ?
ତୋ ଦରକାର ତୋରି ପାଇଁ ଆଜି ତା ମୁହଁ ପଡ଼ିଯାଇଛି। ସେଥିପାଇଁ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଯିବାକୁ ବାହାରିଛି।
କାକା, ବର୍ଷା ତ କିଛି ଭୁଲ କରିନି, ସିଏ ଭଲ ପାଉଛି। ତା ଛଡା ବୀରେନ ଚୌଧୁରୀ ଘରେ ବଡ ଲୋକ ଘରେ ବନ୍ଧୁ ବାନ୍ଧିବା ଭାଗ୍ୟରେ ଥିଲେ ମିଳେ।
ଭଲ ପାଉଛି ବା ହବ, ସେ ବୀରେନ ଚୌଧୁରୀ ଧୋକାବାଜ, ବେଇମାନ, କୁତ୍ତାରେ। ତା ପୂର୍ବରୁ ବନ୍ଧୁ ବାନ୍ଧିବା କଣ, ମୁଁ ବଞ୍ଚିଥିବା ଯାଏଁ ବାହାଘର ହେଇପାରିବନି।
ନା।
ମୁଁ କହୁଛି ମାନେ ଠିକ କରିବି, ସେଇଟା ହବ।
ନା, ମୁଁ କହୁଛି ମାନେ ବୀରେନ ଚୌଧୁରୀ ଘରେ ବାହାଘର ହବ।
ମୁଁ କହୁଛି ଏ ବାହାଘର ହେଇପାରିବନି।
ମୁଁ କହୁଛି ହବ।
ମୁଁ କହୁଛି ହେଇପାରିବନି।
ମୁଁ କହୁଛି ହବ। କାକା, ତମେ ମତେ ମାରି ପାରିଲ? ମୁଁ କହିବି ସେ ବୀରେନ ଚୌଧୁରୀ ବେଇମାନ ନୁହେଁ, ବେଇମାନ ହଉଛ ତମେ। ସେ ବୀରେନ ଚୌଧୁରୀ ନିମକ ହାରାମ ନୁହେଁ, ନିମକ ହାରାମ ହଉଛ ତମେ। ତମେ ଚାହୁଁନ ଆମେ ଭାଇ ଭଉଣୀ ଦି ଜଣ ଭଲରେ ରହୁ ବୋଲି।
ଆରେ ଭାଇ, ତୁ କାହାକୁ କଣ କହୁଛୁ? ଏ ପରା ମୋ ବାପା ମା ସବୁ କିଛି।
ନା, ସେ ଆମର କେହି ନୁହେଁ, ସେ ଆମର କକା ନୁହେଁ। ଏ ବର୍ଷା, ଚାଲ ଆମେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ପଳେଇବା। ମୁଁ ବାହାରକୁ ଯିବି, ଟଙ୍କା ରୋଜଗାର କରିବି ଆଉ ତୋ ବାହାଘର ମୁଁ ଧୁମଧାମରେ କରିବି।
ଭାଇ!
ତା ପୂର୍ବରୁ ମୁଁ ଏ ରୁଣ୍ଡ ମନ୍ତ୍ର ସଜାଉଛି, ଯଦି ପାରୁଛୁ ତ ମୋ ଛାତି ଉପରେ ପାଦ ରଖି ଚାଲିଯା।
ନା, ମୁଁ ଯିବି, ମୁଁ ଅଳ୍ପ ଯିବି।
ଭାଇ, ଏ ଭାଇ, ଭାଇ, ସେ ଭୁଲ କରନା। କାକା, କାକା, ଆମର ବାପା ମା ସବୁ କିଛି, ସେ ଭୁଲ କରନା। ଏ ଭାଇ, ମୁଁ ତୋତେ ହାତ ଯୋଡୁଛି, ସେ ଭୁଲ କରନା।
ନା, ମୁଁ ଯିବି, ମୁଁ ଅଳ୍ପ ଯିବି।
କାକା, କାକା, ଭାଇ, ଭାଇ, ଚାଲିଯା କାକା।
ଚାଲିଯାଉନି ମା। କାଉ ମଶାରେ କୋଇଲି ଛୁଆଟା ଆଉ କେତେ ଦିନ ରହିବ? ଶ୍ରବଣ କୁମାର ସିନା ନିଜ ବାପା ମାକୁ ସାହାରା ହେଇଥିଲା, ହେଲେ ମତେ ସେ ଆଜି ମା ଅନ୍ଧ କରିଦେଇ ଚାଲିଗଲା।
କାକା!
ତୁ ପାରିବୁ ମା, ସେ ବଡ ଲୋକର ପୁଅକୁ ଭୁଲି ଯାଇପାରିବୁ?
କାକା, ନାଇଁ। ମୁଁ ପାରିବିନି କାକା, ମୁଁ ପାରିବିନି।
ତାହେଲେ ଆଜି ଜାଣିବୁ ମୋ ମାନ ସମ୍ମାନ ଠାରୁ ତୋ ଭଲ ପାଇବାଟା କଣ ଏତେ ବଡ।
କାକା!
ତୁ କଣ ଚାହୁଁଛୁ, ତୋ କାକାଟା ମରିଯାଉ?
ଶପଥ କରି କହ। ତୁ ଭୁଲି ଯା।
କାକା, ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ମୋ ବାଦଲକୁ ସବୁଦିନ ପାଇଁ ଭୁଲି ଯିବି।
ମୁଁ ବହୁତ ଖୁସି ବାବା, ମୁଁ ଆଜି କଣ
କାକା, ତମେ ସିନା ଖୁସି ହେଲ, ହେଲେ ମୋ ଖୁସି, ମୋ ଭଲ ପାଇବା, ମୋ ପ୍ରେମ, ମୋ ବାଦଲକୁ କି ଜବାବ ଦେବି? କି ଜବାବ ଦେବି ମୋ ବାଦଲକୁ? କି ଜବାବ ଦେବି?
ବର୍ଷା।
ଆରେ, ମୋର ଯୌତୁକ ଦରକାର ନାହିଁ। ମୋ ପୁଅର ଭଲ ପାଇବା ଆଉ ତାର ଖୁସି ଆଉ ତା ଭବିଷ୍ୟତ ପାଇଁ ମୋର କିଛି ଦରକାର ନାହିଁ। ତା ଛଡା ମୋ ପୁଅ କଲେଜରେ ପାଠ ପଢୁଥିବା ସମୟରେ ସ୍କୁଲ ଝିଅ ବର୍ଷାକୁ ଭଲ ପାଇବ। ହେଲେ ବର୍ଷା ବି ତାକୁ ନିଶ୍ଚିନ୍ତ ଜାଣିଥିବ, ତା ନାଁ ହଉଛି ଆକାଶ।
ଆଚ୍ଛା ବାବୁ, ତମେ କହିଲ।
କାହିଁ, ଟିକେ ବର୍ଷାକୁ ଡାକି ଦଉନାହାନ୍ତି, ସେ ନିଜେ କଣ କହିପାରିବ।
ଏ ବର୍ଷା, ଆରେ ମା, ଟିକେ ତାହେଲେ।
ମୋ ପୁଅକୁ
ଏଇଠି ଟିକେ ଫଟେଇ ଦେଲି।
ତା ନାଁ
ଆକାଶ।
ନା, ଏ ବାହାଘର ହେଇପାରିବନି। ଆପଣ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
ଆରେ ମା, ଏତେ ବଡ ନିଷ୍ପତ୍ତିଟା ନେ ନା ରେ ମା। ତା ନହେଲେ ମୋ ପୁଅଟା ପାଗଳ ହେଇଛି, ଝୁରି ଝୁରି ମରିଯିବ ସେ।
ଆଉ ନାଇଁ, ହବ ପଛରେ ରିକୁ।
ତାପରେ ମୁଁ ଜାଣି ଶୁଣି ଗୋଟେ ମଦୁଆ ସହିତ ସଂସାର କରିବି କେମିତି?
ଆକାଶ ମଦ ପିଉଛି?
ନାଇଁ ଭାଇ, ନାଇଁ ଭୁବନ, କେବଳ ତା ପ୍ରେମକୁ ଭୁଲିବା ପାଇଁ ଆଉ ଏ ବର୍ଷାକୁ ଭୁଲିବା ପାଇଁ।
ନାଇଁ ମୋହନ ବାବୁ, ନାଇଁ ନାଇଁ ବାବୁ, ମୁଁ ଏ ବାହାଘର ମୁଁ କଦାପି କରେଇଦେବିନି। ଆପଣ ଆପଣଙ୍କ ରାସ୍ତାରେ ଚାଲିଯାଆନ୍ତୁ, ମୁଁ ଏ ବାହାଘର କଦାପି ହବାକୁ ଦେବିନି।
ମୋହନ ବାବୁ, ଗୋଟିଏ ପୁଅ କାଙ୍ଗାଳ ବାପାର ସ୍ନେହକୁ ତମେ ଏମିତି ପାପ କଲେ ଆଣିବ? କେତେ ଆଶା ନେଇ ଆସିଥିଲି, ହେଲେ ଆଉ ସହିପାରୁନି। ମୋ ପୁଅର ଅବସ୍ଥା ଯାହା, ସେ ବର୍ଷାକୁ ନ ପାଇଲେ ସୁସାଇଡ କରିବ, ମରିଯିବ ସେ। ଆଉ ସିଏ ଯଦି ମରିଯାଏ, ମୁଁ ମଧ୍ୟ ବି ମରିଯିବି। ସେଥିପାଇଁ ଏ ଜଗମୋହନ ଚମ୍ପତି ରାୟ ଆଜି ଆପଣଙ୍କ ପାଖରେ ହାତ ପତେଇ ଭିକ ମାଗୁଛି। ମୋ ପ୍ରସ୍ତାବରେ ତମେ ରାଜି ହେଇଯାଅ, ରାଜି ହେଇଯାଅ ତମେ ରାଜି।
ନାଇଁ ଜଗମୋହନ ବାବୁ।
ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଆରେ ବାବୁ, କଣ କହୁଛ? ଆରେ ସମୁଦି ବୋଲି ଡାକ।
ସମୁଦି।